ମୁଁ ଚାହୁଁଛି ପୁଅ ଯଦି ଡାକ୍ତର, ଭଲ ଡାକ୍ତର ହଉ, ସଚ୍ଚୋଟ ହଉ, କିନ୍ତୁ ଦୁଃଖୀ ଗରିବ ଯେଉଁମାନେ ଅଛନ୍ତି ଆମରି ଭଳି ପରିଶ୍ରମ କରୁଛନ୍ତି, ତାଙ୍କ ପାଖରେ ଅସୁବିଧା ବି ସମସ୍ତ।
ଜଣେ ଅଭାବୀ ବାପାର ଏ ଦୁଇ ଆଖି ଦେଖିଥିବା ଅସୁମାରୀ ସ୍ୱପ୍ନ ସତେ ଯେମିତି ଆଜି ସତ ହେବାକୁ ବାଧ୍ୟ ହୋଇଛି ଏ ସୁନା ପୁଅର ଅଦମ୍ୟ ଇଚ୍ଛାଶକ୍ତି ଆଗରେ।
ମୋର ଯେତେ ହାର୍ଡ଼ୱାର୍କ ଅଛି ମୁଁ ସବୁ ଲଗେଇଲି ଯେମିତି ମୋର ଏସ୍ସିବିରେ ମୁଁ ଆଡ଼ମିସନ୍ ନେଇପାରିବି। ଯାହା ମୋର ଖୁସି ଯେ ମୁଁ ସମସ୍ତଙ୍କର ସ୍ୱପ୍ନଟାକୁ ସାକାର କରିବା ସହିତ ମୋ ସ୍ୱପ୍ନଟାକୁ ବି ସାକାର କରିପାରିଛି।
ବସ୍ତିରୁ ବଡ଼ ମେଡିକାଲ, କଟକ ବାଲିକୁଦାର ଡାକ୍ତରୀ ଛାତ୍ର ଦୀପକ ସାମଲଙ୍କ ଅନଟନର ଯାତ୍ରା ଏତେ ଅବର୍ଣ୍ଣନୀୟ ଯେ କୌଣସି ସିନେମାର କାହାଣୀଠୁ ବି କମ୍ ନୁହେଁ। ପାଦରେ ଛିଣ୍ଡା ଚପଲ ହେଉ କି ଦଦରା ସାଇକେଲ, ସତେ ଯେମିତି ତାଙ୍କ ସଫଳତା ପଛର ଜଣେ ଜଣେ କଥା କୁହା ସାଥୀ। ଦିନମଜୁରିଆ ଅବିନାଶ ସାମଲଙ୍କର ଇଏ ସେହି ଡାକ୍ତରୀ ପଢ଼ୁଆ ମେଧାବୀ ପୁଅ, ଯିଏ ଜନ୍ମରୁ ଗରିବୀ ସହ ଯୁଝିଥିଲେ ବି ବାଟରେ କେବେ ବି ବିଚ୍ୟୁତ ହୋଇନି ସ୍ୱପ୍ନଠାରୁ କି ସଂଘର୍ଷଠାରୁ।
ସମସ୍ତ ଦିଦି ସାର୍ଙ୍କର ଗୋଟେ ଇଚ୍ଛା ଥିଲା ଯେ ଯଦି ତୁ ଡାକ୍ତର ପାଇଁ ପଢ଼ୁଛୁ, ଯେମିତି ପ୍ରଥମ ଥରରେ ପାଇବୁ ଆଉ ଆମର ସ୍ୱପ୍ନ ସାକାର କରିବୁ ଯେ ଏସ୍ସିବିରେ ପାଇବାର ଅଛି।
ଓଡ଼ିଶାରୁ 1149 ରାଙ୍କ ରଖି ପ୍ରଥମ ଚାନ୍ସରେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏବେ ଏସ୍ସିବି ମେଡିକାଲ କଲେଜରେ ଏମ୍ବିବିଏସ୍ ପଢ଼ୁଛନ୍ତି ଦୀପକ। ତେବେ ଯେଉଁଠି ବାପା ମଜୁରୀ ଖଟିବାକୁ ଗଲେ ପରିବାରରେ ଚାରିପ୍ରାଣୀ କୁଟୁମ୍ବଙ୍କ ପେଟ ଭରେ, ସେଠି କେମିତି ବା ଡାକ୍ତରୀ ପଢ଼ାର ସାଜ ସରଞ୍ଜାମ କିଣିବାକୁ ଭରସିକି କହିପାରିବେ? ହେଲେ କଷ୍ଟ ଯେତେ ଆସୁନା କାହିଁକି, ସ୍ୱପ୍ନ ସାକାର ହେବ ହିଁ ହେବ, ଏ ସାହସର ରଜୁରେ ବନ୍ଧା ଉଭୟ ଦୀପକ ଓ ବାପା ଅବିନାଶ।
ଅନଲାଇନରେ କେମିତି ପାଠ ପଢ଼ା ହେବ, ସେଥିପାଇଁ ମୋବାଇଲ ବି ନଥାଏ। ସେ ମୋବାଇଲରେ କାହାଠୁ ଆଣିକି ସାହାଯ୍ୟରେ ସବୁ ଅନଲାଇନରେ ଏକ୍ଜାମ୍ ସବୁ ଦେଇଥିଲି।
ମୂଲ ଲାଗିଲେ ତ ପଇସା ଅଣ୍ଟେ ନାହିଁ। ପୁଅ ପଇସା ମାଗୁଥିବ, ବାପା ପଇସା ଦିଅ ଆଉ ମୁଁ ବହି କିଣିବି, ଖାତା କିଣିବି, ଆଉ ଚଳେଇ ଦେଇଥା, ନହେଲେ ଅପେକ୍ଷା କର ଦିନେ ଦୁଇ ଦିନ ପଇସା, ଦିନେ ଦୁଇ ଦିନ ପରେ ସେଠୁ କାମ କରି ପଇସା ଧରିକି ତାଙ୍କୁ ଦିଆଯାଏ, ସେ ସବୁ କରନ୍ତି।
ତେବେ ଦୀପକଙ୍କୁ ମେଧାବୀ କରାଇବାରେ ଯାହାଙ୍କର ନିରବଚ୍ଛିନ୍ନ ପ୍ରୟାସ, ଦୀପକଙ୍କୁ ଡାକ୍ତର କରାଇବା ପଛରେ ଯାହାଙ୍କର ଅଜସ୍ର ଆଶୀର୍ବାଦ, ସେ ଯେ ମା ରଞ୍ଜୁଲତା, ଏକଥା ବୁଝିବାକୁ ଜମାରୁ ବାକି ନାହିଁ। ପୁଅର ସ୍ୱପ୍ନ ସାକାର କରିବାକୁ ଯାଇ ସିଏ ଦୁଇ ଝିଅଙ୍କ ପାଠରେ ଅଧାରୁ ଡୋରି ବାନ୍ଧିବାକୁ ବାଧ୍ୟ ହୋଇଛନ୍ତି। ଅନେକ ରାତି ଅଧା ପେଟରେ ବି ଶୋଇଛନ୍ତି। ସାହୁକାରଠୁ ଋଣ ଆଣି ପୁଅକୁ ମେଡିକାଲ ପଢ଼ିବାକୁ ନାଁ ଲେଖାଇବାକୁ ବି ଦେଇଛନ୍ତି। ତେବେ ସବୁଦିନ ଭଳି ଖଣ୍ଡେ ଆଳୁ ସିଝା ସହ ମୁଠାଏ ପଖାଳ ନିଜ ହାତରେ ଖୁଆଇ ଦେଉ ଦେଉ ପୁଅକୁ ଯେଉଁ ମଣିଷ ପଣିଆର ପାଠ ପଢ଼ାଇଛନ୍ତି, ସେ କଥା କେବଳ ତାଙ୍କ ମୁହଁରୁ ଶୁଣିଲେ ହିଁ ବିଶ୍ୱାସ ବଢ଼ିବ, ଆଉ ସମାଜକୁ ନୂଆ ଦିଶା ବି ଦେବ।
ବାପରେ ଆମକୁ ଦେଖୁଥିବୁ ଯେମିତି ଗୋଟେ ରୋଗୀର ବି ବାପା କି ମା କି ଭାଇ ସେଇଭଳି ଏତେ କଷ୍ଟ କରି ସେମାନେ ଆସିକି ମେଡ଼ିକାଲରେ ପଡ଼ିବେ। ତାଙ୍କୁ ଯଦି ତୋରି ଭଳି ଦୁଃଖ ତାଙ୍କୁ ମାନଙ୍କୁ ବାଣ୍ଟି ଦେବୁ, ତାଙ୍କ ମନରେ ସୁଖ ଆସିବ। ତାଙ୍କୁ ସେଇଭଳି ସେବା କରିବୁ, ତାଙ୍କର ଅନୁଭୂତି ତାଙ୍କୁ ତୋତେ ହିଁ ତୋତେ।
ଆର୍ଥିକ ଅନଟନର ଅଡ଼ୁଆ ଜାଲକୁ ଛିଡ଼ାଇ ବସ୍ତିରୁ ବଡ଼ ମେଡିକାଲ ପଢ଼ିବାକୁ ଯାଉଥିବା ଦୀପକ ପିଲାଟି ବେଳୁ ମେଧାବୀ। ମାଟ୍ରିକରେ 93% ଆଉ ଯୁକ୍ତ ଦୁଇ ବିଜ୍ଞାନରେ 80%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ସାଙ୍ଗକୁ ପ୍ରଥମ ଚାନ୍ସରେ ନିଟ୍ କ୍ୱାଲିଫାଏ। ଜଣେ ଭଲ ଡାକ୍ତର ହୋଇ ତାଙ୍କ ଭଳି ଗରିବଙ୍କ ସେବା କରିବାର ପଣ କରିଥିବା ଦୀପକ ଯେ ଅନ୍ୟ ଛାତ୍ରମାନଙ୍କ ପାଇଁ ଜଣେ ଅବିରତ ଜଳୁଥିବା ଦୀପ ସଦୃଶ, ଏକଥାକୁ ଠିକ୍ ବୁଝିଛନ୍ତି ତାଙ୍କ ପଡ଼ୋଶୀ, ସହପାଠୀ ଓ ଶିକ୍ଷକ।
ଫ୍ରମ୍ the beginning ରହିଲା ଏମ୍ ପିଲାଟି କେମିତି ନିଟ୍ କ୍ୱାଲିଫାଏ କରୁ, that too SCB Medical College and ହସ୍ପିଟାଲରେ ସେ ଆଡ଼ମିସନ୍ କରୁ। ତାର ଷ୍ଟୁଡ଼ିୟସ୍ ମାଇଣ୍ଡ ଆଉ ତାର ଇନୋସେନ୍ସି ଆଉ ତାର ଓବିଡ଼ିଏନ୍ସ ପାଇଁକି ନିଶ୍ଚିତ ଭାବରେ ସେ ସଫଳତା ପାଇଛି। ଆଉ ଶ୍ରେୟ ତାକୁ ଆମେ ବେଶୀ ଦେବୁ।
କୁହାଯାଏ, ସଂଘର୍ଷରୁ ହିଁ ମିଳିଥାଏ ସଫଳତା। ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି କଟକ ଗୋପାଳପୁରର ଦୀପକ ସାମଲ, ଯାହାକି ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ସାଜିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।